ତ ସାଙ୍ଗମାନେ ଦେଖିପାରୁଥିବେ, କାମ କରାହେଉଥିଲା ଏଠି। କାମ କଲା ଆସିକି କବାଟ ଖୋଲିଲା ଆସିକି ଦେଖ, ଗାଡ଼ି ଉପରେ ଶୋଇଛି ସାପ। କି ସାପ କେଜାଣି?
ଏରା ପରା ଆଖିକି ଡେଇଁବେ।
ତ ଦେଖିପାରୁଥିବେ, ଟୋଟାଲି ହଲୁନି ଟୋଟାଲି ସେ କୁଆଡ଼େ ସାପଟା।
ଘରେ ପଶିଯିବ। ହେଇ ପତ୍ର କଲର ଗୋଟେ ଆଉ ଏଇ କଲର ଗୋଟେ।
ମୁହଁଟା ପୁରା ଜୁମ୍ କରିକି ଦେଖିବା। ଦେଖୁନୁ, ସେ ତା ଲାଞ୍ଜଟା କୁଆଡ଼େ ସେ ପୁରେଇଛି। ଦେଖ, ଇଆଡ଼େ କୁଆଡ଼େ ଲାଞ୍ଜଟା କେମିତି କ'ଣ ପୁରେଇଛି। ମାନେ ମତେ ଲାଗୁଛି ଗାଡ଼ି ଭିତରୁ ଆସିଲା ନା ଗାଡ଼ି ଭିତରେ ରହୁଥିଲା କେଜାଣି ଏଇଟା।
କେଜାଣି, ଦେଖିକି ତାକୁ ଏ ଗାଡ଼ି ଫାଡ଼ି ଥୋଇବ ଏଥରକ। ସନ୍ଧ୍ୟା ହେଲା ମାତ୍ରେ ଏଇ ଯୋଉ
ହଁ ପରା, ଗାଡ଼ି ଫାଡ଼ି ଚାଲିବ ମାନେ।
ସନ୍ଧ୍ୟା ହେଲା ମାତ୍ରେ କୁଟିକ ବନ୍ଦ କରିଥବ, ବାରିପଟୁ ଏପଟୁ ପଶିଯିବେ ସାପଟା।
ହୁଁ, ଗାଡ଼ି।
ମୁଁ ଭାବୁଛି କେମିତି ଏଇ ସାପ କାମୁଡ଼ିଥିବ ଏଇଟା।
ବୋଉ କହୁଛନ୍ତି ଯେଉଁ ଡାନି ଆମର ମରିଗଲା, ମୋତେ ଲାଗୁଛି ସେଇଥିପାଇଁ ବୋଧେ ନା କ'ଣ। ସେଇଠି ବସିକି କାମ କରିଥିଲି। ବସିକି କାମ କଲା ଆସିକି କବାଟ ଖୋଲିଲା ଆସିକି ଛିଡ଼ା ହେଇଛନ୍ତି। ଆଉ କ'ଣ ପ୍ରଭୁ ପଞ୍ଚୁକରେ ଦେଖା ଦେଇଦେଲା। ହୁଁ? କ'ଣ ହେଲେ ବୋପା ମା, କେତେ ବଡ଼ ସାପ! ଘୋଡ଼େଇ ଦେବା। ସେ କୁଆଡ଼େ ଗୋଟେ ଅନେଇଛି ସିଆଡ଼େ ଗୋଟେ। ସେ କୁଆଡ଼େ ଗୋଟେ ଅନେଇଛି। ଏଇଠି। ସେ ସିଟ୍ ଭିତରୁ ମତେ ଲାଗୁଛି ସେ ବାହାରିଛି। ହୁଁ।
ଅଦ୍ଭୁତ ସାପ ଦେଖାଯାଉଛି।
ଦେଖିବା ତ ସାପଟାକୁ, ବାଡ଼ିଟାକୁ। ପଳେଇଲା ରେ, ପଳେଇଲା ରେ। ଏଇଠି ଏଇଠି ଆଡ଼େ ଗଲା। କେତେ ସ୍ପିଡ ଯାଉଛି ସାପଟା! ହଁ, ପୁରା ବାହାରକୁ, ଗେଟ୍ ବାହାରକୁ ପୁରା ପଳେଇଲା। କେତେ ସ୍ପିଡ ଯାଉଛି! ହଉ।